ନମସ୍କାର, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ତାଙ୍କ କଣ୍ଠରେ ବସିଛନ୍ତି ମା ସରସ୍ୱତୀ, ତାଙ୍କ କଣ୍ଠରେ ଅଛି ମିଠାସପଣ। ଘର ହେଉଛି ତାଙ୍କର ନୀଳଗିରି, ହେଲେ ପରିଚୟ ସାରା ରାଜ୍ୟର। ଦର୍ଶକ ବନ୍ଧୁ, ଏଭଳି ଜଣେ କଣ୍ଠଶିଳ୍ପୀ ଆମ ସହିତ ଆଜି ଅଛନ୍ତି ଯେ ଓଡ଼ିଶାର ବିଭିନ୍ନ ମ୍ୟୁଜିକାଲ ରିଆଲିଟି ଶୋରେ ଗୀତ ଗାଇଛନ୍ତି ଏବଂ ଜଜେସମାନଙ୍କୁ ତାଜୁବ କରିଛନ୍ତି, ତା ସହିତ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମତୁଆଲା କରିଛନ୍ତି। ଆମ ସହିତ ଅଛନ୍ତି ଯୁବ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା। ସତ୍ୟବ୍ରତ ବାବୁ, ପ୍ରଥମେ ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ। ବହୁତ ଖୁସି ଲାଗୁଛି ଆପଣ ଆଜି ଆମ ଷ୍ଟୁଡିଓକୁ ଆସିଛନ୍ତି। ଆମ ଦିନଲିପି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯାହା ପାଇଁ ଆପଣ ସାରା ରାଜ୍ୟରେ ପରିଚୟ ପାଇଛନ୍ତି, ଏତେ କମ୍ ବୟସରେ ଆପଣ ପ୍ରତ୍ୟେକ ଘରେ ପହଞ୍ଚିଛନ୍ତି ଯେଉଁ କଣ୍ଠ ମାଧ୍ୟମରେ ବା ଯେଉଁ ଗୀତ ମାଧ୍ୟମରେ। ପ୍ରଥମେ ଆମେ ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା, ଯେଉଁଟା ଆପଣଙ୍କ ପ୍ରିୟ, ଆପଣଙ୍କୁ ପରିଚୟ ଦେଇଛି।
ନିଶ୍ଚିତ ଭାବରେ ମୋତେ ଭାରି ଖୁସି ଲାଗୁଛି ଏ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଆଜିର ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ଏବଂ ସାରା ଓଡ଼ିଶାବାସୀଙ୍କୁ ପ୍ରଥମେ ମୁଁ ଭାବୁଛି ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭାବପୂର୍ଣ୍ଣ ଭଜନଟି ଶୁଣେଇବି, କାରଣ ତାଙ୍କ ନାମ ବିନା ଏ ସଂସାର ଆଉ କିଛି ନୁହେଁ। ତେଣୁ ସୁନ୍ଦର ଭାବରେ ଗୀତଟି, ରଥଯାତ୍ରା ସମୟରେ ସେ ଗୀତଟି ବେଶୀ ବାଜେ। ପ୍ରଭୁ ହେ ଅଟକିଲା ନନ୍ଦୀ ଘୋଷ, ଗଡୁ ଏଥର, ଗଡୁ ଏଥର, ଗଡୁ ଏଥର। ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର। ପ୍ରଭୁ ମୋ ପାଇଁ ଗଲ ଅଟକି, ଆହେ କୃପାଳୁ କାଳିଆ ହାତୀ, ତୁମେ ଜଗତ ଜନର ସାଥୀ, ଏହା ଜାଣିଲା ସାରା ଜଗତି। ଶରଧା ବାଲିକି ପ୍ରଭୁ, ଶରଧା ବାଲିକି ପ୍ରଭୁ ଚଳ ଏଥର, ଅଟକିଲା ନନ୍ଦୀ ଘୋଷ ଗଡୁ ଏଥର, ମାନସିକ ପୁରିଲା ମୋ କଳା ଠାକୁର।
ବହୁତ ସୁନ୍ଦର, ମାନେ ଆପଣ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ପାଇଁ ଷ୍ଟୁଡିଓ ଭିତରେ ତିଆରି କରିଦେଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ଅଛି, ମା ସରସ୍ୱତୀଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ଆପଣଙ୍କର ଗୀତ ମାଧ୍ୟମରେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସତ୍ୟବ୍ରତ ବାବୁ, ପ୍ରଥମେ ଆପଣ ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ବାଲେଶ୍ୱର କୁହାଯାଏ କଳା ସଂସ୍କୃତିର ମାଟି, ଅନେକ ଗୀତିକାର ହୁଅନ୍ତୁ, ଆର୍ଟିଷ୍ଟ ବାଲେଶ୍ୱରରୁ ବିଲଙ୍ଗ କରନ୍ତି।
ନିଶ୍ଚିତ।
ତ ବାଲେଶ୍ୱରରେ ଆପଣ ଜନ୍ମ ନେଇଛନ୍ତି, ଆପଣଙ୍କର ଜନ୍ମ ସେଠି, ଆପଣଙ୍କ ସ୍କୁଲିଂ ବି ସେଠି। ଛୋଟବେଳୁ କ'ଣ ଆଶା ଥିଲା ଆପଣ ସିଙ୍ଗର ହେବେ ନା ଅଲଗା କୋଉ ଲାଇନରେ ଯିବା ପାଇଁ ଆପଣଙ୍କ ଆଶା ଥିଲା?
ଗୋଟେ ପ୍ରତିଭା ଗୋଟେ ଏମିତି ଜିନିଷ, ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି। ମୋର ବାପା ବୋଧେ ଜାଣିପାରିଥିଲେ, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଯେତେବେଳେ ଗାଉଥିଲେ ଗୀତ କିଛି ଶୁଣିବାକୁ ପାଉଥିଲି, ଛୋଟବେଳେ ମୁଁ ଗୁଣୁଗୁଣଉଥିଲି ଏମିତି ନର୍ମାଲ। ତ ବାପା କହିଲେ ପିଲାଟାର ବୋଧେ ଇଣ୍ଟରେଷ୍ଟ ଅଛି। ତାପରେ ଏଇଟା ଗୋଟେ ଆମର ଜିନ୍ଗତ ଗୋଟେ ପ୍ରଭାବ କହିବାକୁ ଗଲେ, କାହିଁକିନା ମୋର ଜେଜେ ଥିଲେ ଜଣେ ଯାତ୍ରା ଜଗତରେ ବହୁତ ସୁନାମଧନ୍ୟ କଳାକାର, ଏବଂ ତାପରେ ପରେ ବାପା ବି ମଧ୍ୟ ତାଙ୍କ ଯୌବନ ଅବସ୍ଥାରେ ସିଏ ବି ଗାଉଥିଲେ। ଏବଂ ତାପରେ ବାପା ମୋର ଭିତରେ ସେ ଯୋଉ ପ୍ରତିଭାକୁ ଦେଖିକି ସେ ମୋତେ ଚଣ୍ଡିଗଡ଼ ପ୍ରାଚୀନ କଳା ବିକାଶ କେନ୍ଦ୍ର, ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଯୋଉଠି ଅଛି ନୀଳଗିରି ଶାଖା, ସେଠି ମୋତେ ଆଡମିସନ ନେଇ କରିଦେଲେ। ଏବଂ ସେଇଠୁ ମୋର ସଙ୍ଗୀତ ଯାତ୍ରା ଷ୍ଟାର୍ଟ ହେଲା। କ୍ଲାସ୍ 2ରୁ ମୁଁ ଯୋଉ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ମୁଁ ଶିକ୍ଷା ଲାଭ କରୁଛି, ଏବେ ବି ମଧ୍ୟ ଚାଲିଛି। ତେଣୁ ଏଇଭଳିଆ କଥା। ଆଉ
ତ ନିହାତି ଭାବେ ଯୋଉ କଥା ଆପଣ କହିଲେ, ଆପଣ ଗୋଟେ ବଂଶାନୁକ୍ରମ ଭାବେ ଆପଣଙ୍କର ଏଇ ଯୋଉ ଗୀତଟା ଚାଲିଛି। ଯେତେବେଳେ ଆପଣ ଟିଭିରେ ବିଭିନ୍ନ ସିଙ୍ଗର ମାନଙ୍କୁ ଦେଖନ୍ତି ବା ବିଭିନ୍ନ ବଡ଼ ବଡ଼ ସିଙ୍ଗର ଯେଉଁମାନେ ରାଜ୍ୟରେ ହୁଅନ୍ତୁ ବା ନ୍ୟାସନାଲ ଲେଭେଲରେ ଯେଉଁମାନେ ଅଛନ୍ତି, ରିଆଲିଟି ଶୋରେ ଗାଉଛନ୍ତି ବା ଭେଟରାନ ସିଙ୍ଗର ଅଛନ୍ତି, ପ୍ରଥମେ ଆପଣ କାହାକୁ ଫଲୋ କରିଥିଲେ? ମାନେ କୋଉ ସିଙ୍ଗର ଆପଣଙ୍କର ଆଇକନ୍ ଭାବେ ଆପଣ ଭାବନ୍ତି ଯେ ଏଇ ସିଙ୍ଗର ଭଳିଆ ମୁଁ ଦିନେ ଗାଇବି, ଲୋକମାନଙ୍କ ପାଖରେ ପହଞ୍ଚିବି?
ଦେଖନ୍ତୁ, ଯେତେବେଳେ ମୁଁ ବି ଛୋଟବେଳେ ଦେଖୁଥିଲି ବିଭିନ୍ନ ପ୍ରକାର ଆମର ନ୍ୟାସନାଲ ଲେବୁଲ ବା ଇଣ୍ଟରନ୍ୟାସନାଲ ଲେବୁଲ, ଆମର ଷ୍ଟେଟ୍ ଲେବୁଲ ଯୋଉ ରିଆଲିଟି ଶୋ ସବୁ, ତ ସେତେବେଳେ ମୋ ଆଖି ଆଗରେ ମୁଁ ସବୁବେଳେ ମୋ ଆଇଡ଼ିଆଲ ଯାହାକୁ ଭାବୁଥିଲି ସିଏ ହେଉଛନ୍ତି ଆମ ଭାରତର କୋକିଳ ସମ୍ରାଜ୍ଞୀ, ସଙ୍ଗୀତର ସାମ୍ରାଜ୍ଞୀ ଯାହାକୁ କୁହାଯାଏ, ସେ ହେଉଛନ୍ତି ଲତା ମଙ୍ଗେଶକର। ତେଣୁ ଲତା ମଙ୍ଗେଶକର ମ୍ୟାଡ଼ାମକୁ ମୁଁ ବହୁତ ଫଲୋ କରେ ଏବଂ ତାଙ୍କୁ ନିଜର ଆଦର୍ଶ ବୋଲି ଭାବେ। ଆଉ ଦେଖନ୍ତୁ, କାହିଁକିନା ସିଏ ଆଜି ଆମ ପାଖରେ ନାହାନ୍ତି, ଆମ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ସାରା ଆମେ ଯୁଗ ଯୁଗ ଧରିକି ସେ ଗୀତ ତାଙ୍କର ଅମର ହେଇକି ରହିଥିବ। ଏବଂ ସେଇଭଳି ମୁଁ ତାଙ୍କ ପାଖରୁ ଇନ୍ସପାୟାର ହେଇକି ମୁଁ ଭାବିଲି ଯେ ଏଇଟା ଗୋଟେ ସଙ୍ଗୀତ ଯେହେତୁ ସମସ୍ତଙ୍କ ପାଖରେ କଳାଟି ନଥାଏ, ଯେହେତୁ ମା ସରସ୍ୱତୀଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ମୁଁ ଭାବିଲି ସେଇ ଯୋଉ ମାନେ ସୁଯୋଗଟାକୁ ମୁଁ କେବେ ମାନେ ହାତଛଡ଼ା କରିବିନି ଏବଂ ତାକୁ ନିଶ୍ଚିତ ଭାବରେ ତାକୁ ଡେଭଲପମେଣ୍ଟ କରିକି କେମିତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି, ସେଥିପାଇଁ ମୁଁ ପରିଶ୍ରମ କଲି। ଏବଂ ଯାହା ବି କିଛି ଆଜି ପର୍ଯ୍ୟନ୍ତ ଆଚିଭମେଣ୍ଟସ୍ ପାଇଛି, ରିଆଲିଟି ଶୋ ହଉ ବା ନୂଆ ନୂଆ ଗୀତରେ ଲୋକମାନଙ୍କ ପାଖକୁ ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁ ପାରିଛି, ଗୋଟେ ଛୋଟ ଛୋଟ ଘରଟିଏ କରିପାରିଛି ତାଙ୍କ ହୃଦୟରେ। ତେଣୁ ଏଥିପାଇଁ ସବୁ ଶ୍ରେୟ ମୋର ବାପା ମା ଏବଂ ମୋର ଗୁରୁଜନ ଏବଂ ମୋତେ ଯିଏ ଶିଖେଇଛନ୍ତି ମୋ ସଙ୍ଗୀତ ଗୁରୁ ଏବଂ ଭଗବାନ ମା ସରସ୍ୱତୀ ଏବଂ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଶୀର୍ବାଦ ଶ୍ରେୟ ପ୍ରଦାନ କରିବି।
ଆଚ୍ଛା, ଘରେ ଆପଣ ଗୀତ ଗାଉଛନ୍ତି। ବହୁତ ଜଣ ବାପା ମାଆଙ୍କୁ ଦେଖିଛି, ସେମାନେ ଯେତେବେଳେ ଗୋଟେ ପିଲାଟିଏ ଜନ୍ମ ନିଏ, ସେମାନେ ଭାବନ୍ତି କି ଗୋଟେ ମୋ ପୁଅ ଗୋଟେ IAS ହଉ, IPS ହଉ, ଗୋଟେ ଡକ୍ଟର ହଉ, ଇଞ୍ଜିନିୟର ହଉ, ଗୋଟେ ଭଲ ପଦବୀରେ ଯାଉ। ତ ଏବେକା ଜେନେରେସନ୍ ଯଦି ଆମେ ଦେଖିବା, ଅନେକ ବାପା ମା ଚାହୁଁଛନ୍ତି ତାଙ୍କ ପୁଅମାନେ କି ଝିଅମାନେ ଗୋଟେ ବଡ଼ ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତୁ। ବଟ୍ ଆପଣଙ୍କ ଘରେ କେମିତି ଆପଣଙ୍କୁ ସପୋର୍ଟ କରନ୍ତି? କାହିଁକିନା ଘରର ଯଦି ବ୍ୟାକ୍ ସପୋର୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ମେ ବି ଆପଣ ସେଟାରେ ସକ୍ସେସ୍ ହେଇପାରିବେ ନାହିଁ। କାହିଁକିନା ଆପଣ ବୟସ ବହୁତ କମ୍। ଆପଣଙ୍କ ବୟସରେ ପିଲାମାନେ ବର୍ତ୍ତମାନ ପାଇଁ ବିଭିନ୍ନ କମ୍ପିଟେଟିଭ ଦେଉଛନ୍ତି, UPSC ପାଇଁ ପ୍ରିପେୟାର କରୁଛନ୍ତି, ବଟ୍ ଆପଣ ସଙ୍ଗୀତରେ ନିଜ ଜୀବନକୁ ଅତିବାହିତ କରିବା ପାଇଁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ଆପଣ ଯାତ୍ରା ଆରମ୍ଭ କରିଛନ୍ତି, ଏବେ ଆପଣ କିଛି ବି ଯାତ୍ରାରେ ପହଞ୍ଚି ନାହାନ୍ତି। ତ ଘର ଲୋକଙ୍କର ସମର୍ଥନ କେମିତି ଅଛି ଆଉ ଘରେ କାହାର ବେଶୀ ସପୋର୍ଟ ଆପଣଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି ଆଉ ଆଗକୁ ମଧ୍ୟ ବହୁତ ଶିଖରକୁ ନେଇକି ଯିବ?
ଦେଖନ୍ତୁ, ମୁଁ ଆପଣ ଯୋଉ କଥାଟା କହିଲେ ସେଟା ବି ଠିକ୍, କିନ୍ତୁ ମୋ ମତରେ ଗୋଟେ କଥା ହେଉଛି ଯେ ଯେକୌଣସି ପିଲାର ଯେକୌଣସି ପ୍ରତିଭା ଥାଏ, ତାର ଲୁଚିଥିବା ଯୋଉ ଲୋକ ମାନେ ଲୁଚିଥିବା ତ ଲୁକାୟିତ ପ୍ରତିଭା, ତାକୁ ପରିସ୍ଫୁଟନ କରିବା ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର କର୍ତ୍ତବ୍ୟ। ଗୋଟେ ସାଧାରଣତଃ ବାପା ମାଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଆମ ପୁଅଟି ଭଲ ପାଠ ପଢିଛି ମାନେ ସେ ଗୋଟେ ଡକ୍ଟର ହବ, ସେ ଗୋଟେ IAS officer ହବ, ସେ ଗୋଟେ ଇଞ୍ଜିନିୟର ହବ। ଏ ତ କମନ ଆଜିକାଲି ସମାଜରେ। କିନ୍ତୁ ମୋ କହିବା କଥା, ଯାହାର ବି ଯେକୌଣସି ପ୍ରତିଭା ଅଛି, ସେ ପିଲାକୁ ଆମେ ତାକୁ ଫୋର୍ସ ନ କରି ଫୋର୍ସଫୁଲି ତାକୁ ମାନେ ତା ଇଚ୍ଛାରେ ଆମେ ମାନେ ପଢେଇବା ଦରକାର। କାହିଁକି ନା ଗୋଟେ କଥା ହେଉଛି, ଜଣଙ୍କ ବାଧ୍ୟବାଧକତାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ନାହିଁ ବା ଗୋଟେ ପିଲାର ଯେକୌଣସି ତାର ଯୋଉଥିରେ ଯୋଉ ଲାଇନରେ ଇଣ୍ଟରେଷ୍ଟ ଅଛି, ସେଇ ପ୍ରତି ଲାଇନକୁ ଆମେ ସ୍କୋପ ଦେବା ନିହାତି ଉଚିତ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଡକ୍ଟର, ଇଞ୍ଜିନିୟର, IPS, IAS ଏସବୁ ଯୋଉ କଥା କହିଲେ, ଇଏ ତ ନର୍ମାଲ ଭାବରେ କହିବାକୁ ଗଲେ ମାନେ ହାତ ଗଣତିରେ ବହୁତ। ବର୍ତ୍ତମାନ କମ୍ପିଟିସନ ଟାଇମ୍ ଯେହେତୁ ବହୁତ ଇଏ ହେଉଛନ୍ତି, କମ୍ପିଟେଟିଭ ଟାଇମ୍ ବି ମାନେ ବହୁତ ହେଉଛି। କିନ୍ତୁ କଥା ହେଉଛି ଗୋଟେ ଆର୍ଟିଷ୍ଟର, ଗୋଟେ କଳାକାର, ମୁଁ ଏଥିପାଇଁ ଏ ଲାଇନକୁ ମାନେ ପସନ୍ଦ କଲି। ଦେଖନ୍ତୁ, ଆପଣ ଗୋଟେ ଯଦି ଯୋଉ ଜାଗାକୁ ଯିବେ, ଗୋଟେ ସାଧାରଣ ଛୋଟ ପିଲାଠୁ ଆରମ୍ଭ କରିକି ଗୋଟେ ମାନେ ବୟସ୍କ ବୃଦ୍ଧ ଲୋକଙ୍କୁ ପଚାରିବେ ଯେ ଅମୁକି ଜାଗାର IAS officer ବା ଡକ୍ଟର ବା ଇଞ୍ଜିନିୟର ନାମ, ସେତିକି ଷ୍ଟ୍ରଗଲ, ସେତିକି ନିଜର ମାନେ କଠିନ ପରିଶ୍ରମ ବଳରେ ସେଇ ଯୋଉ ଲେବୁଲକୁ ପହଞ୍ଚାନ୍ତି, ନିଜର ଯୋଉ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି ସେମାନେ। ମାନେ ତାଙ୍କର ଯୋଉ ମୃତ୍ୟୁ ତ ସମସ୍ତଙ୍କର, ଆଜି ଜୀବନ ଅଛି ମାନେ ଆଜିର ଜୀବନ କାଲିକି ନାହିଁ। ମାନେ ମୁଁ ସବୁବେଳେ କହେ, ଗର୍ବ ଅହଙ୍କାର କ'ଣ ପାଇଁ? ତେଣୁ ମୃତ୍ୟୁ ତ ସୁନିଶ୍ଚିତ। କିନ୍ତୁ ଆମେ ଏମିତି କର୍ମ କରିଯିବା ଯେ ଭଗବାନ ଆମକୁ ଏଇ ମଣିଷ ଜନ୍ମ ଦେଇଛନ୍ତି। ମନୁଷ୍ୟ ଜନ୍ମ ହେଉଛି ଗୋଟେ ଦୁର୍ଲଭ ଜନ୍ମ। ତ ସେଥିପାଇଁ ଆମେ ଏମିତି କର୍ମ କରିଯିବା ଯେ ଆମ ମଲା ପର୍ଯ୍ୟନ୍ତ ଲୋକ ଝୁରିବେ ଏବଂ ଆମ ମାନେ ଯୋଉ କୀର୍ତ୍ତିମାନ, ଆମର ଯୋଉ କର୍ମ ଐତିହାସିକ ଭଳି ସବୁଦିନ ପାଇଁ ରହିଯିବ ଯେ ଲୋକ ମନେ ରଖିବେ। ତେଣୁ ମୁଁ ସେଇଥିପାଇଁ ଚୁଜ୍ କଲି। ମୁଁ ଦୁନିଆକୁ ଭଗବାନ ମା ସରସ୍ୱତୀ ବୋଧେ ଚାହୁଁଛନ୍ତି ଯେ ଏଇ ଲାଇନରେ ମୁଁ ଯାଏ ଏବଂ କଳାଟି ମୋତେ ଦେଇଛନ୍ତି ସୁନ୍ଦର ଭାବରେ। ତେଣୁ ମୁଁ ସେଇଟା ସେଥିପାଇଁ ପସନ୍ଦ କଲି ଏବଂ ଏଇ ଲାଇନରେ ମୁଁ ବାଛିଲି ଯେ ସଙ୍ଗୀତ ଗୋଟେ ସତ ମାନେ ମା ସରସ୍ୱତୀଙ୍କ ଆଶୀର୍ବାଦ, ବହୁତ ସୁନ୍ଦର କଳାକାରଟିଏ ହେବି ଏବଂ ଭବିଷ୍ୟତରେ ଆମର ସାରା ଓଡ଼ିଶା ନୁହେଁ, ଆମ ଭାରତ ବର୍ଷ ତଥା ପୃଥିବୀ ବର୍ଷରେ ନିଜର ବାପା ମାଙ୍କର ନାଁକୁ ଗୌରବ ଭାବରେ ରଖିବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବେ ଯେଉଁ କଥା ଆପଣ ଏବେ କହୁଥିଲେ କି ବାପା ମାଙ୍କର ମଧ୍ୟ ଆପଣଙ୍କର ବହୁତ ସପୋର୍ଟ ରହିଛି, ଯାହା ପାଇଁ କି ଆପଣ ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି। ଆପଣଙ୍କ ଘର ହେଉଛି ନୀଳଗିରି। ଆପଣ କିନ୍ତୁ ପ୍ରଥମେ ଯେତେବେଳେ ଆମର ପ୍ରୋଗ୍ରାମ ଆରମ୍ଭ ହେଲା, ଆପଣ ନୀଳାଚଳ ଧାମର କଥା ଆରମ୍ଭ କଲେ, ଜଗନ୍ନାଥଙ୍କର ଭଜନରୁ ଏ ଶୋଟିକୁ ଆପଣ ଆରମ୍ଭ କଲେ ଏବଂ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି କରିଦେଲେ ଷ୍ଟୁଡ଼ିଓ ଭିତରେ। ଆଚ୍ଛା, ମୁଁ ଯଦି ଆପଣଙ୍କୁ କହିବି, ଜୀବନରେ ଆପଣ ଯେତେବେଳେ ରିଆଲିଟି ଶୋରେ, ବହୁତ ରିଆଲିଟି ଶୋରେ ଆପଣ ଭାଗ ନେଇଛନ୍ତି, ଆମେ ଦେଖିଛୁ ଜଜେସ୍ ମାନଙ୍କୁ ମଧ୍ୟ ଆପଣ ଆପଣଙ୍କ ଗୀତ ମାଧ୍ୟମରେ ତାଜୁବ କରିଛନ୍ତି, ଆପଣଙ୍କ ଗୀତ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ମଧ୍ୟ ଆପଣ ଗୋଟେ ମତୁଆଲା କରିଛନ୍ତି। ପ୍ରଥମେ ଜୀବନରେ ଆପଣଙ୍କ ସବୁଠୁ ଖୁସିର ମୁହୂର୍ତ୍ତ କ'ଣ ଥିଲା, ଯେଉଁଦିନ ଆପଣ ଆପଣଙ୍କ ପରିବାର ଲୋକ ବହୁତ ଖୁସି ହେଇଯାଇଥିଲେ, ବିଶେଷ କରି ଆପଣଙ୍କ ବାପା ହୁଅନ୍ତୁ, ମା ହୁଅନ୍ତୁ, ଆପଣଙ୍କୁ ଟିଭିରେ ହଉ ବା ବିଭିନ୍ନ ରିଆଲିଟି ଶୋ ବା କନସର୍ଟରେ ଦେଖି ଖୁସି ହେଇଯାଇଥିଲେ? ଏମିତି କୋଉ ଦିନ ଥିଲା ଯୋଉଦିନ ଆପଣ କେବେ ଭୁଲି ପାରିବେନି ସେ ମୋମେଣ୍ଟଟାକୁ?
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ତ ଟର୍ଣ୍ଣିଂ ପଏଣ୍ଟ ଥାଏ, ତେଣୁ ମୋ ଜୀବନରେ ବି ସେ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା। ତ ଯେତେବେଳେ ମୁଁ ବି ଛୋଟ ଥିଲି, ମୋର ବି ଟିଭିରେ ଯେଉଁ କଳାକାର ବା ଆର୍ଟିଷ୍ଟମାନଙ୍କୁ, ହିରୋ ହିରୋଇନ୍ ବା ସିଙ୍ଗର, ଆକ୍ଟର, ଡ୍ୟାନ୍ସର, ଏମାନଙ୍କୁ ଦେଖି ମୋ ମନରେ ବି ଇଚ୍ଛା ହେଉଥିଲା, ମୁଁ କୋଉଦିନ ଟିକେ ଟିଭି ପରଦାରେ ବାହାରନ୍ତିନି ବା ମୋତେ ବି ଟିକେ ଲୋକମାନେ ଦେଖନ୍ତିନି, ମୋତେ ମୋ ପାଇଁ ବି ଟିକେ କରତାଳି ବାଜନ୍ତିନି। ଏସବୁ ସ୍ୱପ୍ନ ସାକାର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ମୋତେ ପଡ଼ିଲା। ତ ବାପା ମାଙ୍କର ବି ଇଚ୍ଛା ଥିଲା ଯେ ପୁଅଟି ଯଦି ଏ ଲାଇନରେ ଯାହା ଯାଇକି ସକ୍ସେସ୍ ପାଇପାରୁଛି, ସେମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏବଂ ଯେଉଁଦିନ ମୁଁ ରିଆଲିଟି ଶୋରେ ସିଦ୍ଧାର୍ଥ ଟିଭି ଓଡ଼ିଶାର ନୂଆ ସ୍ୱର ହଉ ବା ଯେଉଁ ସିଦ୍ଧାର୍ଥ ଭକ୍ତି ଆଖଡ଼ା ହଉ, ପ୍ରାର୍ଥନା ଟିଭିର ପ୍ରଥମ ସ୍ୱର ଏବଂ ତରଙ୍ଗ ଟିଭିର ଭଏସ୍ ଅଫ୍ ଓଡ଼ିଶା, ଏସବୁ ରିଆଲିଟି ଶୋରେ ଭାଗ ନେଇ ଯେତେବେଳେ ମୁଁ ଟିଭି ପରଦାରେ ବାହାରେ, ଆମ ଗାଁ ଲୋକ, ପରିବାର ଲୋକ ଏବଂ ବନ୍ଧୁବାନ୍ଧବ ସମସ୍ତେ ଦେଖି ବହୁତ ଖୁସି ହେଇଯାଆନ୍ତି ଯେ ଯାହା ହଉ, ସେମାନେ ସବୁବେଳେ ମୋତେ ଯେତେବେଳେ ଦେଖନ୍ତି ବହୁତ ଆଶୀର୍ବାଦ କରନ୍ତି। ଏବଂ ଏହା ସମ୍ଭବ ହେଇପାରିଛି ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ। ମୁଁ ସବୁବେଳେ ମୁଁ କୁହେ, କାରଣ ଆଶୀର୍ବାଦ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ତ କଥା ହେଉଛି, ସେମାନେ ଯେତେବେଳେ କୁହନ୍ତି ଯେ ସତ୍ୟ, ତୁ ଯାହା ହଉ ଆମ ପରିବାର, ଆମ ଗୋଟେ ରକ୍ତର ଗୋଟେ ମାନେ ମାନ ରଖିଲୁ ଆଉ ଆମ ଗୋଟେ ବଂଶର ଗୋଟେ ନାଁ ରଖିଲୁ, ଟେକ ରଖିଲୁ, ଯାହା ହଉ ଆମେ ଏଇ ତୋର ଯୋଉ ଆଚିଭମେଣ୍ଟସ୍ ଏଇ ସବୁ ମାନେ ଟିଭି ପରଦାରେ ଯାହା ବି ହଉ, ଯୋଉ ଯେତିକି ଲୋକମାନଙ୍କର ତୋର ଭଲ ପାଇବା ଆଶୀର୍ବାଦ ମିଳୁଛି, ଆମେ ଏଥିପାଇଁ ତ ବହୁତ ଖୁସି। ଆମେ ଭାବି ବି ନଥିଲୁ ଯେ ଆମ ପରିବାରର ଗୋଟେ ମାନେ ଆମ ଘରଟା ଆକ୍ଚୁଆଲି ଗାଁ, ଗ୍ରାମ୍ୟ ପରିବେଶରୁ ଯାଉଛି, ତ ଗ୍ରାମ୍ୟ ପରିବେଶରୁ ଯାଇକି ଗୋଟେ ପିଲା ଏତେ ବାଟ ପହଞ୍ଚି ପାରିବ, ଏତେ ଲୋକଙ୍କ ମାନେ ଲୋକଲୋଚନକୁ ଆସିପାରିବ, ସାରା ଓଡ଼ିଶାବାସୀଙ୍କ ଆଦୃତ ହେଇପାରିବ, ଏଇଟା କେବେ କଳ୍ପନା କରିନଥିଲେ। ତ ବାପା ମା ଏଥିପାଇଁ ବହୁତ ଖୁସି ଏବଂ ଏବେ ବି ମଧ୍ୟ ବହୁତ ଖୁସି ହୁଅନ୍ତି ଆମ ପରିବାର ଲୋକ। ଆଉ ଯୋଉ ଲାଇଭ୍ ଶୋ କନସର୍ଟରେ ଲୋକମାନଙ୍କର ବହୁତ ଭଲ ପାଇବା ମିଳେ, କରତାଳି ମିଳେ, ତ ସେଥିପାଇଁ ମୁଁ ସବୁ ଶ୍ରେୟ ମୋର ନିଜର ପରିଶ୍ରମ ସହିତ ବାପା ମା ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କ ପ୍ରେରଣା।
ଯୋଉ କଥା ଆପଣ କହିଲେ କି ନୀଳଗିରିର ଏକ ଛୋଟ ଗାଁରୁ ହିଁ ଆପଣ ବିଲଙ୍ଗ କରୁଛନ୍ତି, ଗାଁର ପରିବେଶ ସେତେବେଳେ ଯେତେବେଳେ ଆପଣ ଛୋଟ ହେଇଥିବେ, ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ସିଙ୍ଗର ମାନେ ବା ଯେଉଁମାନେ ରିଆଲିଟି ଶୋରେ ଗାଆନ୍ତି, ସେମାନେ ଆପଣଙ୍କ ଗାଁକୁ ନିଶ୍ଚୟ ଆସିଥିବେ, ଆପଣ ସେମାନଙ୍କୁ ଦେଖି ଖୁସି ହୋଇଯାଇଥିବେ, ତାଙ୍କ ସହ ଫଟୋ ନେବା ପାଇଁ ମଧ୍ୟ ଚାହିଁଥିବେ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଆପଣ ଗୋଟେ ସିଙ୍ଗର ହେଇଗଲେଣି, ଆପଣଙ୍କୁ ରାଜ୍ୟର ଅନେକ ଲୋକେ ଆପଣଙ୍କୁ ଚିହ୍ନି ସାରିଲେଣି, ସେଲ୍ଫି ନେବା ପାଇଁ ଆସୁଥିବେ, ଅଟୋଗ୍ରାଫ ନେବା ପାଇଁ ଆସୁଥିବେ, ସେଇ କୋଉଠି ନା କୋଉଠି ଟିକେ ସିଙ୍ଗର ମାନଙ୍କର ଏରୋଗେନ୍ସ ବା ଗର୍ବ ଟିକେ ବଢିଯାଏ। ସେଭଳି ସ୍ଥିତିରେ ଆପଣ ସେଟାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହଉଛି
ମାନେ ପପୁଲାରିଟି ଯେତେବେଳେ ମିଳିଯାଏ, କୋଉଠି ନା କୋଉଠି ମନ ଭିତରେ ଟିକେ ଗର୍ବ ପଳେଇ ଆସେ ଯେ ମୋ ଲୋକମାନେ ମତେ କେୟାର କରୁଛନ୍ତି, ମୋ ଉପରେ ଇମ୍ପ୍ରେସନ ଯାଚୁଛନ୍ତି, ଇମ୍ପୋର୍ଟାନ୍ସ ଦଉଛନ୍ତି, ସାଇଡ୍ ହେଇଯାଉଛନ୍ତି ମୁଁ ଗଲା ବେଳକୁ। ତ ଟିକେ ଏରୋଗେନ୍ସି ଆସେ, ଜେନେରାଲ କଥାଟା, ମଣିଷ ଜୀବନ ତ ଆସିବ ଡେଫିନେଟଲି। ଏଇଟାକୁ ଆପଣ କେମିତି ହ୍ୟାଣ୍ଡେଲ କରନ୍ତି, ଯେହେତୁ କମ ବୟସ ଅଛି ଆପଣଙ୍କର?
ସେଇଟା ଆକ୍ଚୁଆଲି ଯୋଉ କଥାଟା କହିଲେ ବହୁତ ମାନେ ଉଚିତ ମାର୍ଗର କଥାଟା କହିଲେ ଏବଂ ବହୁତ ମାନେ ଭ୍ୟାଲୁଏବୁଲ କ୍ୱେଶ୍ଚନଟା କଲେ ମତେ। ଦେଖନ୍ତୁ, ଯୋଉ କଥାଟା କହିଲେ, ଆକ୍ଚୁଆଲି ସବୁ ଆର୍ଟିଷ୍ଟଙ୍କ ଟାଇମରେ ସେଇଟା ହୁଏ, କାରଣ ଯେତେବେଳେ ସେମାନେ ଟିକେ ପପୁଲାରିଟି, ଫେମ୍ ପାଇଯାଆନ୍ତି ଏବଂ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳିଯାଏ, ତ ସେମାନଙ୍କ ମନରେ ଟିକେ ଇଗୋ, ଆଟିଚ୍ୟୁଡ ଏସବୁ ଭରପୁର ହେଇକି ଆସେ। ତ ବାକି ତାକୁ ବାଲାନ୍ସ କରିବାର କ୍ୟାପାବିଲିଟି ହେଉଛି ଆମ ନିଜ ହାତରେ କଥା। ସେଇଟା ଆକ୍ଚୁଆଲି ବାଲାନ୍ସ କରିବା କଥା। କାହିଁକି ନା ଗୋଟେ କଥା ଆମର ଯେତେବେଳେ ମୁଁ ସାଂସ୍କ୍ରିଟରେ ପଢୁଥିଲି ଦଶମ ଶ୍ରେଣୀରେ, ମୋର ଗୋଟେ ଶ୍ଲୋକ ଏବେ ବି ମନେ ଅଛି। ସେ ଶ୍ଲୋକଟି ଥିଲା ଯେ ନମନ୍ତି ଫଳିନ ବୃକ୍ଷ ନମନ୍ତି ଗୁଣିନ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ତାର ଅର୍ଥ କ'ଣ ନା ନମନ୍ତି ଫଳିନ ବୃକ୍ଷ ନମନ୍ତି, ଦେଖିବ ଗୋଟେ ଫଳ ଭରା ବୃକ୍ଷ, ତା ଫଳଟା ଯେତେ ଧରିଥିଲେ ମଧ୍ୟ ସେ ଫଳ, ସେ ଗଛଟା ସବୁବେଳେ ଝୁଙ୍କିକି ଥାଏ। ଆଉ କିନ୍ତୁ ଯୋଉ ଗଛରେ ଫଳ ନଥାଏ, ପତ୍ର ନଥାଏ, ସେ ସବୁ ବୃକ୍ଷ ମାନେ ଶୁଷ୍କ ହେଇକି ଇଏ ହେଇକି ଥାଏ। ତେଣୁ ଆମେ ସବୁବେଳେ ଚିନ୍ତା ଦରକାର ଯେ ଆଉ ଜ୍ଞାନୀ ଗୁଣୀ ଜନମାନେ, ସଜ୍ଜନମାନେ, ସେମାନେ କମ୍ କଥା କୁହନ୍ତି, କର୍ମ ଉପରେ ବେଶୀ ବିଶ୍ୱାସ କରନ୍ତି। ତେଣୁ ଆମେ ଯେତେ ବି ପ୍ରତିଭାର ଅଧିକାରୀ ହେଇଥିଲେ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପ୍ରତି ରେସପେକ୍ଟ କରିବା, ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ସମସ୍ତ ମିଶିଲେ ଆମେ ଯଦି ଆଟିଚ୍ୟୁଡ, ଗର୍ବ, ଅହଙ୍କାର, ଏଇଟା ମୁଁ ଭାରି ଘୃଣା କରେ। ଆକ୍ଚୁଆଲି ମୁଁ ମୋ ନିଜେ ପର୍ସନାଲ ମ୍ୟାଟରଟା କହୁଛି, ମୋତେ ଭଲ ଲାଗେନି। କାହିଁକିନା ସେସବୁ, କାହିଁକିନା ଗୋଟେ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମିଳିବା ପାଇଁ ଆମେ ତାଙ୍କ ସହିତ ପ୍ରଥମେ ମିଶିବା ଦରକାର। ତାଙ୍କ ସହିତ ଯଦି ଆମେ ନ ମିଶିକି ଏସବୁ ଆଟିଚ୍ୟୁଡ, ଗର୍ବ, ଅହଙ୍କାର ଏସବୁ ଦେଖେଇବା, ତ ସେ ଯାହାଫଳରେ ଲୋକ ଆମଠୁ ଦୂରେଇ ଯିବେ, ମାନେ ଆମକୁ ସେତିକି ଯୋଉ ସପୋର୍ଟ, ଯୋଉ ତାଙ୍କର ଭଲ ପାଇବା, ସେଇଟା ମିଳିବନି। ତେଣୁ ମୋ ମତରେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଆମେ ମିଶିବା ଦରକାର, ଆମ ନେଚରଟା ଫ୍ରେଣ୍ଡଲି ହେବା ଦରକାର। ଆଉ ସମସ୍ତଙ୍କ ସହିତ ମିଶିଲେ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ନେଲେ ଆମେ ତଳକୁ ନ ଯାଇକି ଆମେ ଉପରକୁ ଉପରକୁ, ବହୁତ ଉପରକୁ ଆମେ ଉଠିପାରିବା ଏବଂ ଗୋଟେ ମାନେ ଆମର ଯୋଉ ପର୍ଯ୍ୟାପ୍ତ ଲକ୍ଷ୍ୟସ୍ଥଳୀ ଅଛି ସେଠି ଆମେ ପହଞ୍ଚି ପାରିବା ଏବଂ ଆମ ମଲା ପରେ ମଧ୍ୟ ଲୋକ ଝୁରୁଥିବେ। ଆମେ ସେଥିପାଇଁ ଆମେ ସମସ୍ତଙ୍କ ଭଲ ପାଇବାଟା ସାଉଁଟିବା ଦରକାର। ଏମିତି କରିବାନି ଯେ ଆମ ମୃତ୍ୟୁ ପରେ ଲୋକମାନେ କହିବେ ଯେ ମରିଗଲା ଭଲ ହେଇଛି, ଏଭଳିଆ ନ କୁହନ୍ତୁ। କାହିଁକିନା ଗୋଟେ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ତେଣୁ ଭଗବାନ ଯେଉଁ ଜନ୍ମଟି ଦେଇଛନ୍ତି, ଆମେ ତାକୁ ମନୁଷ୍ୟ ଏବଂ ବାପା ମାଙ୍କର ନାଁଟିକୁ ସାକାର କେମିତି କରିବା ସବୁବେଳେ ଚେଷ୍ଟା କରିବା। ତେଣୁ ମୋ ମତରେ ଏଇ ଯେଉଁ ଗୁଣ ଗୁଡ଼ା ସବୁ ପରିବର୍ତ୍ତନ କରିକି ସମସ୍ତଙ୍କ ସହିତ ଫ୍ରେଣ୍ଡଲି ନେଚରରେ ଆମେ ମିଶିବା ଦରକାର।
ଆପଣ ବହୁତ ବଢ଼ିଆ ସେ ନମ୍ରତାର ଭାବରେ ଆପଣ ଉତ୍ତର ରଖୁଛନ୍ତି ପ୍ରତ୍ୟେକ ପ୍ରଶ୍ନର। ଆପଣ ଯେତେବେଳେ ସ୍କୁଲ ଲାଇଫରେ ସ୍କୁଲିଂ ଥିଲା ଆପଣଙ୍କର, ଯେତେବେଳେ ଆପଣ ଛୋଟ ଥିଲେ, ପ୍ରକୃତରେ ଏତେ ନମ୍ର ଥିଲେ ନା ସେତେବେଳେ ବଦମାସ ବି ଥିଲେ? କାହିଁକିନା ଛୋଟବେଳେ ପିଲାମାନେ ବଦମାସ ରୁହନ୍ତି ତ ନର୍ମାଲ।
ଆକ୍ଚୁଆଲି ସତ କଥା, ସେଟା ବି ମୁଁ ବି ଥିଲି ବଦମାସ। କାହିଁକି ନା ଛୋଟବେଳେ ତ ସେଟା ସାଧାରଣତଃ ଆମର ଅଜ୍ଞାନ ଅବସ୍ଥା ଥାଏ, ଆମେ ଏତେଟା ଭୁଲ କ'ଣ ଠିକ କ'ଣ ବିଚାର କରିପାରୁନା। ସେତେବେଳେ ବୁଦ୍ଧି, ବିବେକ, ମାନବିକତା ବିଚାର କରିବାର ଶକ୍ତି ଏତେଟା ଆସିନଥାଏ। ତ ମୁଁ ବି ଯେମିତି ଛୋଟବେଳେ ସବୁ ପିଲା ଥାନ୍ତି, ମୁଁ ବି ସେଭଳି ଦୁଷ୍ଟାମି ଥିଲି, ଚଗଲା ବି ଥିଲି ଏବଂ ସାର୍ଙ୍କ ଠାରୁ ମାଡ଼ ବି ଖାଇଛି ବଦମାସି ପାଇଁ। ମାନେ ଏତେ ବି ଇଏ ଦୁଷ୍ଟ ନଥିଲି, ନର୍ମାଲ ଏମିତି ଛୋଟ ମୋଟ ଦୁଷ୍ଟାମି ପାଇଁ ସାର୍ ମାନେ, ଗୁରୁଜନ ମାନେ ଗାଳି କରନ୍ତି ଏବଂ ସେମିତି କେମିତି ସୁଧାରିବ ସେଇଟା ବି କୁହନ୍ତି। ତ କଥା ହେଉଛି ବିଚାର କରିବାର ଶକ୍ତି। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ପଶିଲି ଯୋଉ ସଂସାର ଦୁନିଆ ଭିତରେ, ଧୀରେ ଧୀରେ ମୁଁ ପଶିବାକୁ ଯେତେବେଳେ ମୋର ବିଚାର କରିବାର ଶକ୍ତି, ମ୍ୟାଚୁରିଟି ମୋର ବଢିଲା, ତ ସେତେବେଳେ ମୁଁ ଚିନ୍ତା କଲି ନାଇଁ, ମୋତେ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ତେଣୁ ପରିବର୍ତ୍ତନ ନ କଲେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ନାହିଁ। ତେଣୁ ସେଥିପାଇଁ ମୁଁ ନିଜକୁ ପରିବର୍ତ୍ତନ କଲି ଏବଂ ମୋର ବ୍ୟବହାରରେ ନମ୍ରତା, କଥା କହିବାର ଶକ୍ତି, ଚାଲିଚଳନ, କେମିତି ମିଶିବାର, ମାନେ ୱେ ଅଫ୍ ଟକିଂ, ଗୁରୁଜନମାନଙ୍କୁ କେମିତି ରେସପେକ୍ଟ କରାଯିବ ଏବଂ କେମିତି ମିଶାଯିବ, ଛୋଟ ହଉ ବଡ଼ ହଉ ସମସ୍ତଙ୍କ ସହିତ କେମିତି ମାନେ ନେଚର କେମିତି, ବିହେଭିଅର କେମିତି କରାଯିବ, ତ ସେସବୁରେ ମୁଁ ପରିବର୍ତ୍ତନ ମାର୍ଜିତ ବ୍ୟବହାର କଲି ଏବଂ ଗୁରୁଜନମାନଙ୍କର ପରାମର୍ଶ ନେଲି। ଯଦି ବି କିଛି ଭୁଲ ତ୍ରୁଟି ହେଇଥାଏ, ମୁଁ ସଂଶୋଧନ କରିବା ପାଇଁ ସମସ୍ତଙ୍କୁ କୁହେ ଯେ ମୋତେ ସମସ୍ତେ କହିବେ, କାହିଁକିନା ମୁଁ ତ ଛୋଟ ପିଲା। ତେଣୁ ଆହୁରି ବି ନିଜକୁ ସଂଶୋଧନ କରିକି ମୁଁ ଆଗକୁ ବଢ଼ିବି।
ନିଶ୍ଚିତ ଭାବେ ବହୁତ ବଢ଼ିଆ। ଶେଷ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ, ଯୋଉଟାକି ଦୁଇଟି ମୁଁ ଆନ୍ସର ଚାହିଁବି। ପ୍ରଥମେ, ଯଦି ଆପଣ ସିଙ୍ଗର ନ ହେଇଥାନ୍ତେ ତେବେ ଆପଣ କ'ଣ ହେଇଥାନ୍ତେ? ଆଉ ଯଦି ସିଙ୍ଗର ଆପଣ ଫ୍ୟୁଚରରେ ଯୋଉ ଶିଖରେ ପହଞ୍ଚିବାର ଅଛି ସେଠି ପହଞ୍ଚି ନ ପାରିଲେ, ଆମେ ତ ଭଗବାନଙ୍କୁ ଡାକିବା ଆପଣ ଡେଫିନେଟଲି ସେଠି ପହଞ୍ଚନ୍ତୁ, ଯଦି ନ ପହଞ୍ଚି ପାରିଲେ ଆପଣ ସେଇ ଗୀତକୁ ବା ସେଇ ସଙ୍ଗୀତକୁ ନିଜର ପେସା କରି ଚାଲିବେ ନା ଆପଣ ଟ୍ରାକ୍ ଚେଞ୍ଜ କରିବେ?
ନାଇଁ, ଲକ୍ଷ୍ୟସ୍ଥଳ ଥରେ ଆମେ ବାଛିଲା ପରେ ଆମେ ଲକ୍ଷ୍ୟସ୍ଥଳକୁ ଯଦି ଦୃଢ଼ ଆମର ସଂକଳ୍ପ ହେଇଥିବ ଏବଂ ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯିବ। ତେଣୁ ଆମର ପରିଶ୍ରମ ଯଦି ଠିକ୍ ଥିବ, ଆମକୁ ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ତ ସେଥିପାଇଁ ମୁଁ ତ ବର୍ତ୍ତମାନ ବିଜେବି
ଯଦି ସିଙ୍ଗର ନ ହେଇଥାନ୍ତେ, ଇନ କେସ୍ ଆପଣ ଗୋଟେ ସିଙ୍ଗର ହେଇନଥାନ୍ତେ, ତେବେ ଆପଣ କୋଉ ପ୍ରଫେସନକୁ ଆପଣ ନିଜର?
ନିଶ୍ଚିତ ଭାବରେ ମୁଁ ନର୍ମାଲ ଏମିତି ଯେମିତି ପାଠ ପଢୁଛି ସେମିତି ପାଠ ପଢିକି ଜବ୍ କରିଥାନ୍ତି। ଯୋଉ ଭଳିଆ ମୋ ସାଙ୍ଗସାଥି ମାନେ ଯୋଉ ଭଳିଆ ବି ନର୍ମାଲ ପାଠ ପଢୁଛନ୍ତି, ବିଟେକ୍ ହଉ ବା ନିଟ୍ ହଉ, ସେସବୁ ଲାଇନରେ ମୁଁ ବି ସେଇ ଲାଇନରେ ଯାଇଥାନ୍ତି। ବାକି ମୁଁ ସେସବୁ ଚାହିଁଲିନି। ଏଥିପାଇଁ ମୋର ଯୋଉଥିରେ ଇଣ୍ଟରେଷ୍ଟ, ମୋ ଯୋଉଥିରେ ରୁଚି ଅଛି, ତ ସେଇ ଲାଇନରେ ମୁଁ ଯିବାକୁ ପସନ୍ଦ କଲି। ଏବଂ ଏଥିରେ ବି କିଛି ଖରାପ କ୍ୟାରିୟର ନୁହେଁ, ବହୁତ ସୁନ୍ଦର ଭାବରେ କ୍ୟାରିୟର। ଆକ୍ଚୁଆଲି ମୁଁ ବି ଜାଣିନଥିଲି, ତେଣୁ ଏଇଟା ଗୋଟେ ଜାଣିବାର ବିଷୟ ଯେ ସବୁ ଓଡ଼ିଶାବାସୀଙ୍କୁ ଯେ ମ୍ୟୁଜିକରେ ବି ସୁନ୍ଦର ଭାବରେ କ୍ୟାରିୟର ଗୋଟେ ଜଣେ ପିଲା ଗଢ଼ିପାରିବ। ଯେମିତି ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଭୋକାଲ ମ୍ୟୁଜିକ୍ ଅନର୍ସରେ ମୁଁ ଗ୍ରାଜୁଏସନ୍ କରୁଛି। ତାପରେ ଜଣେ ପିଲା ଚାହିଁଲେ ପିଜି କରିପାରିବ ଏବଂ ମ୍ୟୁଜିକରେ ପିଏଚଡି କରିକି ସେ ମଧ୍ୟ ଲେକ୍ଚର ପ୍ରଫେସର ଭାବରେ ନିଜର କ୍ୟାରିୟର ଭାବରେ ସୁନ୍ଦର ଭାବରେ ଗଢ଼ି ତୋଳି ପାରିବ। କିନ୍ତୁ ଏଟା କଥା ହେଉଛି ସମସ୍ତ ଲୋକଙ୍କର ଏତେ ଧାରଣା ନଥାଏ। ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ ନର୍ମାଲ ଧାରଣା, ଆମ ପୁଅ ଗୋଟେ ପାଠ ପଢିଛି ମାନେ ଡାକ୍ତର ହବ, ଇଞ୍ଜିନିୟର ହବ। ବାକି ତା ସବୁ ଛାଡ଼ିକି ବି ବହୁତ ସୁନ୍ଦର ଭାବରେ କ୍ୟାରିୟର ଅଛି। ବାକି ଆମକୁ ବାଛି ପାରିବାର ଅଛି। ଆମକୁ ବାଛିଲେ କୋଉ ଲାଇନରେ କୋଉଥିରେ ଆମର ରୁଚି ଅଛି, ସେଇ ସବୁ ଲାଇନରେ ଆମେ ଗଲେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଉ ପରିଶ୍ରମ ଯଦି ଠିକ୍ ଥିବ, ଏଟା କେବେ ବି ଭଗବାନ ନିରାଶ କରିବେନି। ମୁଁ ଏଟା ଗ୍ୟାରେଣ୍ଟି ଦେଇକି କହୁଛି କି ଆମର ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ କଠିନ ପରିଶ୍ରମ ଆଗରେ ସବୁ କିଛି ହାର ମାନିଯିବ ଏବଂ ଆମେ ନିଶ୍ଚିତ ଭାବରେ, ମୋର ତ କନଫିଡେନ୍ସ ଅଛି, ମୋର ଏଟା ଓଭର କନଫିଡେନ୍ସ କହିବିନି, ମୋର ଏଟା କନଫିଡେନ୍ସ ଅଛି ଯେ ମୁଁ ନିଶ୍ଚିତ ଭାବରେ ମୋର ଯାହା ବି ଲକ୍ଷ୍ୟସ୍ଥଳ ଅଛି ମୁଁ ନିଶ୍ଚିତ ଭାବରେ ପହଞ୍ଚିବି।
ବହୁତ ବଢ଼ିଆ। ସେଲ୍ଫ କନଫିଡେନ୍ସ ବି ରହିବା ଆବଶ୍ୟକ, କାହିଁକିନା କନଫିଡେନ୍ସ ନହେଲେ କିଛି ବି ହେଇପାରିବନି, ଡିରେଲ୍ ହେଇଯିବେ ଆପଣ, ଲାଇନଚ୍ୟୁତ ହେଇଯିବେ। ତ ସମୟ ତ ହେଇଗଲାଣି, ଆମେ ଶୋକୁ ଡେଫିନେଟଲି ୱାଇଣ୍ଡ ଅପ୍ କରିବା। ଆପଣ ଯେମିତି ଶୋ ଷ୍ଟାର୍ଟରୁ ଗୋଟେ ବଢ଼ିଆ ସେ ଭଜନରୁ ଆରମ୍ଭ କଲେ, ଭକ୍ତିମୟ ପରିବେଶ ସୃଷ୍ଟି କରିଦେଲେ ଷ୍ଟୁଡ଼ିଓ ଭିତରେ, ତ ଆମେ ଚାହିଁବା ଶୋଟାକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଟିକେ ଗୋଟେ ସ୍ଲୋ ରୋମାଣ୍ଟିକ୍ ଯିବା, କାହିଁକିନା ଆଜିକାଲି ୟୁଥ୍ ମାସ୍ ବହୁତ ସ୍ଲୋ ରୋମାଣ୍ଟିକ୍ ଶୁଣୁଛନ୍ତି। ତ ଆଶା କରିବା କି ଆମ ୱାଇଣ୍ଡ ଅପ୍ଟା ଯେମିତି ଗୋଟେ ରୋମାଣ୍ଟିକ୍ ୱେରେ ହେବ, ଯେମିତି ଷ୍ଟାର୍ଟ ହେଇଥିଲା ପୁରା ଡିଭୋସନାଲି, ୱାଇଣ୍ଡ ଅପ୍ଟା ଆମେ ରୋମାଣ୍ଟିକ୍ କରିବା। ତ ଆପଣଙ୍କ ମନପସନ୍ଦର ବଢ଼ିଆ ସେ ସ୍ଲୋ ରୋମାଣ୍ଟିକ୍ ଗାଆନ୍ତୁ, ଦର୍ଶକମାନେ ଡେଫିନେଟଲି ଏନ୍ଜୟ କରିବେ। କାରଣ ଆମେ କମ୍ୟୁନିକେଟ୍ କରିବା, ମତେ ସେ ଗାଳି ଦେବେ ପୁଣି, କହି ନାଇଁ ଇଏ କ'ଣ ବେଶୀ କ୍ୱେଶ୍ଚନ୍ କରୁଛି, ଗୀତ ଗୋଟେ ସିଙ୍ଗରକୁ ଡେଫିନେଟଲି ଗୀତ ଗାଇବା ପାଇଁ ଦିଅ। ତ ଆପଣ ଗୋଟେ ବଢ଼ିଆ ଗୀତ କହି ଗାଆନ୍ତୁ, ଆମେ ୱାଇଣ୍ଡ ଅପ୍ କରିବା ଶୋକୁ।
Sure.
ତ ବର୍ତ୍ତମାନ ମୁଁ ଯୋଉ ଗୀତଟି ଗାଇବାକୁ ଯାଉଛି, ସେଟା କି ଓଡ଼ିଆ ଆଲବମରେ ବହୁତ ପପୁଲାର ଏବଂ ଲୋକପ୍ରିୟତା ସୃଷ୍ଟି ଲାଭ କରିପାରିଥିଲା। ସେଟା ଆମର ଲିଜେଣ୍ଡ ସିଙ୍ଗର ମହମ୍ମଦ ଅଜିଜ ଗାଇଥିଲେ। ଆଶା କରୁଛି ଆମର ଯୋଉ ଓଡ଼ିଶାର ଦର୍ଶକ ବନ୍ଧୁ ମାନେ ଦିନଲିପି ଲାଇଭ୍ କାର୍ଯ୍ୟକ୍ରମରେ ଏନ୍ଜୟ କରୁଛନ୍ତି ଏବଂ ଏ ପ୍ରୋଗ୍ରାମ ମାଧ୍ୟମରେ ଏ ଗୀତକୁ ମଧ୍ୟ ନିହାତି ଭାବରେ ମୋର ବିଶ୍ୱାସ ଏନ୍ଜୟ କରିବେ। ଭଲ ଭଲ ଲାଗିବ ଯଦି ଘରୁ ଥାଇ ମଧ୍ୟ ଗୋଟେ କରତାଳି ଅନୁରୋଧ କରୁଛି ଏବଂ ଆଶା କରୁଛି ଭଲ ଲାଗିବ। ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମରାଣୀ, ରାତି ହେଇଥିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ହସ ତୋର ଲକ୍ଷେ ଟଙ୍କା, ଦେଖି ମନ ପୁରି ଯାଏ। ଗୋରା ମୁହଁ ସୁନା ଦେହ, ଆଖି ଲାଖି ଯାଏ, ହାୟ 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 ହାୟ। ହସ ତୋର ଲକ୍ଷେ ଟଙ୍କା, ଦେଖି ମନ ପୁରି ଯାଏ। ଗୋରା ମୁହଁ ସୁନା ଦେହ, ଆଖି ଲାଖି ଯାଏ, ହାୟ ହାୟ ହାୟ। ଓଢ଼ଣୀ ତୋର ହବ ଓଢ଼ଣା, ମୋ ଘର ହବ ତୋର ଗଣା। କ୍ଷେତରେ ବାଛେ ଯେ ଧାନ, ସେ ପୁଣି ଖୋଜେ ପୁନେଇ ଜହ୍ନ, ସେ ପୁଣି ଖୋଜେ ପୁନେଇ ଜହ୍ନ।
ବହୁତ ସୁନ୍ଦର। ମୁଁ ଆଶା କରିବି ଯେଉଁମାନେ ଷ୍ଟୁଡ଼ିଓରେ ମଧ୍ୟ ଅଛନ୍ତି, ତାଳି ମାରିକି ତାଙ୍କୁ ଚେରଅପ୍ କରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ବାବୁ, ଆପଣଙ୍କର ବହୁମୂଲ୍ୟ ସମୟ ସାରି ଆମ ସହିତ ରହିଲେ, ଆପଣଙ୍କ ମନ ଭରି ଆପଣଙ୍କ ହୃଦୟର କଥା ଆମ ପାଖରେ ରଖିଲେ, ଲୋକମାନଙ୍କ ପାଖରେ ପହଞ୍ଚାଇଲେ ଏବଂ ଆପଣଙ୍କର ଦୁଇଟି ବହୁତ ବଢ଼ିଆ ବଢ଼ିଆ ଗୀତ ମଧ୍ୟ ଲୋକମାନଙ୍କ ପାଇଁ, ଆମ ପାଇଁ ପରିବେଷଣ କଲେ। ଆଶା କରିବୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ ଆପଣ ନୀଳଗିରିରୁ ସୁଦୂର ଭୁବନେଶ୍ୱର ଆସିଛନ୍ତି, ଆମେ ଆଶା କରିବୁ ଏ ଯାତ୍ରା ଆପଣଙ୍କର ମୁମ୍ବାଇ ପର୍ଯ୍ୟନ୍ତ ମଧ୍ୟ ଚାଲୁ। ନିଶ୍ଚୟ ଭାବେ ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି। ଆମ ସହିତ ଥିଲେ ଜଣେ ଯୁବ ଗୀତିକାର ବା କଣ୍ଠଶିଳ୍ପୀ କହିପାରିବା, ସତ୍ୟବ୍ରତ ଥିଲେ। ତାଙ୍କ ସହିତ ମନ ଭରି ଆମେ କଥା ହେଲେ। ଆଉ ଜଣେ ଅତିଥିଙ୍କ ସହିତ ଆମେ ପୁଣି ଦେଖାହବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଦିନଲିପି ଲାଇଭ୍। ନମସ୍କାର।